ପାରାଦୀପ ବନ୍ଦର ପରିସରରେ ରହୁଛୁ, ଯେଉଁଠି ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ, ଗୋଟିଏ କହିବା ଗୋଟିଏ କ୍ୟାରିୟର ସିପ୍ ଆଉ ଗୋଟିଏ ଡେଷ୍ଟ୍ରୟର ସିପ୍। କ୍ୟାରିୟର ସିପ୍ ଯଦି ଆମେ କହିପାରିବା ତାହେଲେ ଆଇଏନ୍ଏସ୍ ଘରିଆଲ ଏବଂ ଯେଉଁ ଡେଷ୍ଟ୍ରୟର ସିପ୍ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଆଇଏନ୍ଏସ୍ ରାନା, ଯିଏକି ଇଣ୍ଡିଆନ୍ ନେଭିରେ 28 ଜୁନ୍ 1982 ମସିହାରେ କମିଶନ ହୋଇଥିଲା ଏବଂ 147 ମିଟରର ଏହି ସିପ୍, ଯାକୁ ଡେଷ୍ଟ୍ରୟର ସିପ୍ ଭାବରେ ବିବେଚନା କରାଯାଏ। ଏଥିରେ ଅନେକ ଗୁଡ଼ିଏ ରହିଛି, ଏୟାରକ୍ରାଫ୍ଟ କାରିୟର ରହିଛି, ଗୋଟିଏ ହାଲ୍ ଚେତକ ହେଲିକପ୍ଟରକୁ ଇଏ ବହନ କରିପାରିବ ଏବଂ 35 ନଟିକାଲ, 35 ନଟ୍ସ ବା 65 କିଲୋମିଟର ପ୍ରତି ଘଣ୍ଟାରେ ଏଇ ଯେଉଁ ଆଇଏନ୍ଏସ୍ ରାଣା ଅଛି ଇଏ ଯାତ୍ରା କରିପାରିବ ଏବଂ ଏହାର ବେସ୍ ହେଉଛି ବିଶାଖାପାଟଣା। ଆମେ ଯଦି କହି ରଖିବା ରଶ୍ମି, ତାହେଲେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଯେଉଁଭଳି ଭାବରେ ଦେଶର ସ୍ଥିତି ରହିଛି ବର୍ତ୍ତମାନ ସାମରିକ ବ୍ୟାପାରକୁ ନେଇକି, ବର୍ତ୍ତମାନ ନୌସେନା ଦିବସ ରହିଛି ଡିସେମ୍ବର 4 ତାରିଖ ଦିନ ଏବଂ ସେଇ ଡିସେମ୍ବର 4 ତାରିଖ ପୂର୍ବରୁ ଦେଶର ବିଭିନ୍ନ ଅଞ୍ଚଳରେ କିଭଳି ଭାବରେ ସାଧାରଣ ଲୋକମାନଙ୍କୁ ନୌସେନା ବିଷୟରେ ଏବଂ ଭାରତୀୟ ସେନାବାହିନୀ ବିଷୟରେ ଟିକେ ଜ୍ଞାନ ଦିଆଯାଇପାରିବ, ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆମେ ବର୍ତ୍ତମାନ ପାରାଦୀପ ବନ୍ଦର ପରିସରରେ ଯେଉଁ ଗୋଟିଏ ପଟେ ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ଲାଗିଛି ଆଇଏନ୍ଏସ୍ ରାଣା ଏବଂ ଅନ୍ୟପଟେ ଲାଗିଛି ଆଇଏନ୍ଏସ୍ ଘରିଆଲ। ଏ ଦୁଇଟି ଜାହାଜକୁ ବର୍ତ୍ତମାନ ସାଧାରଣ ଲୋକ, ବର୍ତ୍ତମାନ ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଏଠିକି ଅଣାଯାଇଛି ଏବଂ ସେମାନେ କିଭଳି ଭାବରେ ବର୍ତ୍ତମାନ ଭାରତୀୟ ନୌସେନା ବିଷୟରେ ଅବଗତ ହେବେ ଏବଂ ଭାରତୀୟ ନୌସେନାରେ କିଭଳି ଭାବରେ କ୍ୟାରିୟର କରିପାରିବେ ସେ ସମ୍ପର୍କରେ ତାଙ୍କୁ ଏଠି ଅବଗତ କରାଯାଉଛି ଏବଂ ଦେଶର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି ଏବଂ ସେମାନେ କିଭଳି ଭାବରେ ନିଶ୍ଚିନ୍ତରେ ରହିପାରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଏଠି ସୁଯୋଗ ଦିଆଯାଉଛି, ଜାଣିବାର ସୁଯୋଗ ଦିଆଯାଉଛି। ଏଠି ଯାହା କିଛି ସମୟ ପୂର୍ବରୁ ନୌସେନାର ଯେଉଁ ଅଧିକାରୀ ଅଛନ୍ତି କମୋଡର ଋତୁରାଜ ସାହୁ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯେହେତୁ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ଓଡ଼ିଶା, ତେଣୁକରି ନୌସେନା ମଧ୍ୟ ସେଥିପାଇଁ ମଧ୍ୟ କାମ କରୁଛି। ତ ମୋଟାମୋଟି କହିବାକୁ ଗଲେ ସାଧାରଣ ଲୋକଙ୍କ ଭିତରେ ଓଡ଼ିଶାରେ ଯେହେତୁ ଭାରତୀୟ ସେନାବାହିନୀର ସେଭଳି ବେସ୍ ନାହିଁ, ତେଣୁକରି ଲୋକମାନଙ୍କୁ ସେନାବାହିନୀ ସମ୍ପର୍କରେ, ଦେଶମାତୃକା ସମ୍ପର୍କରେ ଜଣାଇବା ପାଇଁ ଆଉ ଆମର ବ୍ୟବସ୍ଥା କେତେ ସୁଦୃଢ଼ ଅଛି ସେ ସମ୍ପର୍କରେ ଜଣାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ୱାରସିପ୍ ରହିଛି ସେଠି ମିସାଇଲ୍ ଲଞ୍ଚର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର ରହିପାରିବ ଏବଂ ଯଦି ଯେକୌଣସି ପ୍ରକାର ଯେକୌଣସି ଶତ୍ରୁପକ୍ଷଙ୍କୁ ବିନାଶ କରିବାରେ ଏକ ପ୍ରକାର ପ୍ରମୁଖ ଭୂମିକା ଗ୍ରହଣ କରେ ଏହି ଆଇଏନ୍ଏସ୍ ରାଣା। ତେଣୁକରି ୟାକୁ ଦେଖିବାର ସୁଯୋଗ ସାଧାରଣ ଲୋକମାନେ ପାଇଛନ୍ତି, ଯେଉଁ ସୁଯୋଗ କି ସାଧାରଣ ଲୋକଙ୍କୁ ମିଳିନଥାଏ। ତେଣୁକରି ବର୍ତ୍ତମାନ ପାରାଦୀପ ବନ୍ଦର ପରିସରରେ ଆମେ ଯାହା ଦେଖୁଛୁ, ସକାଳ ପହରୁ ଲୋକମାନଙ୍କର ଭିଡ଼ ଏକ ପ୍ରକାର ଲାଗି ରହିଛି। କେବଳ ପାରାଦୀପ କିମ୍ବା ଆଖପାଖ ଅଞ୍ଚଳର ନୁହେଁ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ସ୍କୁଲ ପିଲାମାନଙ୍କୁ ଏଠି ଅଣାଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମନରେ ଗୋଟିଏ ଆଶା ରହିଛି।